ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 38। କଛିନ୍ନୋ ଭୟ ବିଭ୍ରଷ୍ଟ ଛିନ୍ନା ଭ୍ରମିବ ନଶ୍ୟତି ଅପ୍ରତିଷ୍ଠୋ ମହାବାହୋ ବିମୂଢ଼ ବ୍ରହ୍ମଣ ପଥି। ହେ ମହାବାହୁ ଶ୍ରୀକୃଷ୍ଣ, ଏ ପ୍ରକାର ବ୍ୟକ୍ତି ଯୋଗ ପଥରୁ ଭ୍ରଷ୍ଟ ହୋଇ କୌଣସି ସ୍ଥାନରେ ସ୍ଥାନ ନ ପାଇ ଏକ ଛିନ୍ନ ମେଘଖଣ୍ଡ ପରି ନଷ୍ଟ ହୁଏ ନାହିଁ କି? ଏହି ଶ୍ଲୋକରେ ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦ ମହାରାଜ ଏଠି କହୁଛନ୍ତି, ଉନ୍ନତିର ଦୁଇଟି ମାର୍ଗ ଅଛି। ଯେଉଁମାନେ ଭୌତିକବାଦୀ ସେମାନଙ୍କର ବ୍ରହ୍ମ ବା ଦିବ୍ୟତାରେ ଆଗ୍ରହ ନଥାଏ। ତେଣୁ ଯେଉଁମାନେ ଆର୍ଥିକ ଅଭିବୃଦ୍ଧି ବା ଭୌତିକ ସମୃଦ୍ଧି ପ୍ରତି ଆଗ୍ରହୀ ହୁଅନ୍ତି କିମ୍ବା ପୁଣ୍ୟ କର୍ମ କରି ସ୍ୱର୍ଗ ପ୍ରାପ୍ତି ନିମିତ୍ତ ଆଗ୍ରହୀ ହୁଅନ୍ତି। ତେଣୁ ଯେତେବେଳେ ବ୍ୟକ୍ତି ଯୋଗ ପଥରେ ପଥିକ ହୁଏ, ଆତ୍ମାନୁଭୂତି ଲାଭ ମାର୍ଗରେ ସେ ଗତି କରେ, ସେତେବେଳେ ତାକୁ ସମସ୍ତ ଭୌତିକ କର୍ମ ଏବଂ ତଥାକଥିତ ଭୌତିକ ସୁଖକୁ ତ୍ୟାଗ କରିବାକୁ ପଡ଼ିବ। ଯଦି ସାଧକ ସାଧନା କରିବାକୁ ସକ୍ଷମ ନ ହୁଏ, ତାହେଲେ ସେ ଉଭୟ ପଥରୁ ପଥଭ୍ରଷ୍ଟ ହୁଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ, ସେ ଭୌତିକ ସୁଖ କିମ୍ବା ଦିବ୍ୟ ସୁଖ କୌଣସିଟି ଉପଭୋଗ କରିପାରେ ନାହିଁ, ତାହାର କୌଣସି ସ୍ଥିତି ରହେ ନାହିଁ। ସେ ଏକ ଛିନ୍ନ ମେଘଖଣ୍ଡ ସଦୃଶ ହୋଇଯାଏ। ବେଳେବେଳେ ଆକାଶରେ ଗୋଟିଏ ମେଘ ଏକ କ୍ଷୁଦ୍ର ମେଘରୁ ବିଚ୍ୟୁତ ହୋଇଯାଏ, ଏକ ବୃହତ୍ ମେଘଖଣ୍ଡରେ ଯୋଗ ଦିଏ। ଯଦି ଏହା ଏକ ବୃହତ୍ ଖଣ୍ଡରେ ଯୋଗ ନ ଦେଇପାରିବ, ତାହେଲେ ପବନରେ ତଡ଼ି ହୋଇଯିବ ଏବଂ ଆକାଶରେ ନିଜର ସ୍ଥିତି ହରାଇବ। ଏଇଠି ଯେଉଁ ଅର୍ଜୁନ କହୁଛନ୍ତି ବ୍ରହ୍ମଣ ପଥି, ଏହାକୁ ଦିବ୍ୟାନୁଭୂତି ଲାଭ ମାର୍ଗକୁ ମଧ୍ୟ ଏହା ବୁଝାଏ। ବ୍ୟକ୍ତି ଯେତେବେଳେ ଜାଣେ ଯେ ସେ ହେଉଛି ଦିବ୍ୟ ଆତ୍ମା, ପରମ ପୁରୁଷ ଭଗବାନଙ୍କର ଅଂଶ, ଯେଉଁ ଭଗବାନ ବ୍ରହ୍ମ ପରମାତ୍ମା ଓ ଭଗବାନ ରୂପରେ ପ୍ରକାଶିତ ହୋଇଛନ୍ତି, ସେ ହେଉଛି ତାଙ୍କର ଅଂଶ ବିଶେଷ। ଭଗବାନ ଶ୍ରୀକୃଷ୍ଣ ଅଦ୍ୱୟ ଜ୍ଞାନର ପୁଣ୍ୟ ପ୍ରକାଶ ଅଟନ୍ତି। ତେଣୁ ଯେଉଁ ବ୍ୟକ୍ତି ସେହି ପରମ ପୁରୁଷ ଭଗବାନ ଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରେ, ସେ ଏକ ସଫଳ ଯୋଗୀ ଅଟେ। ବ୍ରହ୍ମ ପରମାତ୍ମା ଅନୁଭୂତି ବଳରେ ଏହି ଗତି ଲାଭ କରିବା ସହଜ ନୁହେଁ। ଏଥିପାଇଁ ଅନେକ ଜନ୍ମ ମଧ୍ୟ ବିତେଇବାକୁ ପଡ଼େ। ବହୁନାଂ ଜନ୍ମନାଂନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ତେଣୁ ପରମ ଗତି ଲାଭ କରିବାର ପ୍ରକୃଷ୍ଟ ମାର୍ଗ ବା ସର୍ବଶ୍ରେଷ୍ଠ ମାର୍ଗ ହେଉଛି କୃଷ୍ଣ ଚେତନା ମାର୍ଗ ବା ଭକ୍ତି ଯୋଗ ମାର୍ଗ। ଏହା ହେଉଛି ସିଧାସଳଖ ପନ୍ଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଧନ୍ୟବାଦ।